ଲିନାର କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ପହଞ୍ଚି ଯାଇଛି। ଆଜି ଯେହେତୁ ସଣ୍ଡେ, ଆଉ ଆଜି ମୁଁ ସ୍ପେଶାଲ୍ ରଖିଛି। ଏଠି 1 କେଜି ଚିକେନ୍ ରଖିଛି। ଦେଖନ୍ତୁ, ମୁଁ ଏଠି ଲେଗ୍ ପିସ୍ 2ଟା ଆଣିଛି ଆଉ ତା'ର ସ୍କିନ୍ ଲାଗିଛି, କାହିଁକିନା ସ୍କିନ୍ ଲାଗିଲେ ଚିକେନ୍ର ଗ୍ରେଭିଟା ହିଁ ବହୁତ ହିଁ ଟେଷ୍ଟି ଲାଗିବ। ଏଠି 1 କେଜି ଚିକେନ୍ ନେଇଛି। ଏଇଠି ମୁଁ ପିଆଜ ଏମିତି ସ୍ଲାଇସ୍ କରିକି କାଟି ଦେଇଛି ଲମ୍ବା ଲମ୍ବା କରିକି। ଆକୁ କ'ଣ କରିବା ନା, ଟିକେ ଏମିତି ହାତରେ ମକଚି ଦେବା। ମକଚି ଦେବାରୁ ତା'ର ସବୁ ପିଆଜର ସବୁ କ'ଣ ହେବ ନା, ସବୁ ଗୋଟା ଗୋଟା ହେଇକି ବାହାରିଯିବ। ଏମିତି ଟିକେ ବାହାରି ପଡ଼ିଲେ ଆମର ସାଙ୍ଗେ ସାଙ୍ଗେ କ'ଣ ହେବ, ପିଆଜଟା ତେଲରେ ଜଲ୍ଦି ଜଲ୍ଦି ଆମର ଫ୍ରାଏ ହେଇଯିବ। ଆଉ ଏଠି ମୁଁ ରଖିଛି, ଦେଖନ୍ତୁ, ଏଥିରେ ମୁଁ ବାଟିଛି କ'ଣ, ଅଦା, ରସୁଣ, ଟମାଟୋ ଆଉ 2ଟି କଞ୍ଚା ଲଙ୍କା, ଆକୁ ମୁଁ ଏଥିରେ ବାଟିକି ରଖିଛି। ଆଉ ଏଠି ମୁଁ ଚିକେନରେ ପକାଇବା ପାଇଁ ରଖିଛି ଆଳୁ। ଆଳୁକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ଆଳୁକୁ ଏମିତି ମୁଁ କାଟି ଦେଇଛି। ଆକୁ ଆମେ ଟିକେ ତେଲ ଟିକେ ଭାଜିଦେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗାଁର ଚିକେନ ତରକାରୀ, କୁକୁଡ଼ା ମାଂସ ଝୋଳ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଇଠି କିଛି ସୋରିଷ ତେଲ ନେଇଥିଲି। ତାକୁ ଏବେ କ'ଣ କରିବା ନା, ତେଲରେ ଟିକେ ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ଯାଇକି ଟିକେ ଭାଜିଦେବା। ଭାଜି ହେଇଗଲା ପରେ ତାକୁ ଆଡ଼େଇଦେବା। ଆମିଷ ଜିନିଷ ରୋଷେଇ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଆଳୁ ମୋର ଏଠି ଭଲସେ ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆକୁ ଆଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ଆଡ଼େଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁଟା ଆମର ପାଚି ଯାଇଛି। ଆଳୁରୁ କେବେ ଚୋପା ଛଡ଼େଇବେନି ଚିକେନ୍ କଲାବେଳେ, ଚୋପା ଲାଗିଲେ ହିଁ ତା ଝୋଳଟା ହିଁ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଗୋଟା ମସଲା ପକାଇବା ଆମର। ଏବେ ମୁଁ ଗୋଟେ ପ୍ଲେଟ୍ରେ ଗୋଟା ଗରମ ମସଲା ନେଇଛି। ଆପଣ ଦେଖିପାରୁଥିବେ ଗୋଟା ଗରମ ମସଲା ସବୁ। ତାକୁ ଆମେ ଏବେ ଗରମ ତେଲରେ ପକାଇଦେବା। ସେଇଟା ଟିକେ ଫୁଟିବାକୁ ଆମେ ଦେବା। ସେଇଟା ଫୁଟିଗଲା ପରେ, ଦେଖନ୍ତୁ, ଆମେ ଭଲସେ ଫୁଟିଗଲାଣି। ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ଏବେ ଏଥିରେ ଆଡ଼୍ କରିବା। ପିଆଜକୁ ଆମେ ଭଲସେ ତାକୁ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଇକି ତାକୁ ଭାଜିବା। ପିଆଜକୁ କଞ୍ଚା ରଖିବେନି, ଭଲକି ପଚେଇକି ତାକୁ ଆମେ ଭାଜିବା। ଦେଖନ୍ତୁ, ଏବେ ମୁଁ ତେଲରେ ପିଆଜ ପକାଇ ଦେଇଛି ଆଉ ଆକୁ ଭଲସେ ପାଚିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା ପାଚିବା ପାଇଁ। ଏପଟ ସେପଟ ଏମିତି ମୁଁ କରୁଛି। ଦେଖନ୍ତୁ, ଆଜି ମୁଁ ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ମୋର ଏଇ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ମୋର ପିଆଜଟା ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ଆମେ ଏଥିରେ କ'ଣ କରିବା ନା, ଏଇଠି ମୋର ଗୋଟେ ଟୁଇଷ୍ଟ ଅଛି। ଦେଖନ୍ତୁ, ଚିକେନ ଆଳୁ ଝୋଳରେ ଏଠି ମୁଁ ଗୋଟେ ଟୁଇଷ୍ଟ ରଖିଛି ଯେ ଏଇ ପିଆଜରେ ମୁଁ ମସଲାକୁ, ବଟା ମସଲାକୁ ନ ଦେଇକି ମୁଁ ଏଥିରେ କ'ଣ ଦେଇଛି ନା, ଯେଉଁ ଚିକେନ୍ 1 କେଜି ମୁଁ ରଖିଥିଲି ଥୋଇକି, ସେ ଚିକେନକୁ ଏଇ ପିଆଜରେ ହିଁ ମୁଁ ଆଡ଼୍ କରିବି। ହେଲା, ଆଡ଼୍ କଲା ପରେ ଆକୁ ଆମେ ଭଲସେ ପୁରା କ'ଣ କରିବା ନା, ଗୋଳେଇ ଦେବା। ମସଲା ସାଙ୍ଗରେ, ପିଆଜ ସାଙ୍ଗରେ ଭଲକି ଭାଜିଦେବା। ଟିକେ ତେଲ ଛାଡ଼ିଲା ଯାଇକି ଆମେ ତାକୁ ଭାଜିବା। ହେଲା, ଭାଜିବା। ତାପରେ ଭାଜି ସାରିଲା ପରେ ଯେତେବେଳେ ତେଲ ଛାଡ଼ିବ, ପଛରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି, ଆପଣ ଦେଖିବେ। ଏବେ ଫାଇନାଲି ମୁଁ ଆକୁ ଏବେ ଗୋଳେଇ ଦେଉଛି ଭଲକି। ଆର ଜାଳ ଟିକେ ମିଡ଼ିୟମ୍ ରଖିବେ, କାହିଁକିନା ତଳୁ ଲାଖିଯିବ, ଚିକେନଟା ପକେଇଛି ତ ସେଥିଲାଗି ତଳୁ ଲାଖି ଯାଇପାରେ। ସେଥିଲାଗି ଜାଳଟା ଟିକେ ମିଡ଼ିୟମ୍ ରଖିବେ ଆଉ ଟିକେ ବାରମ୍ବାର ଏମିତି ଘାଣ୍ଟୁଥିବେ। ପିଆଜର ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି ଚିକେନଟା। ଦେଖନ୍ତୁ, ଭଲ ଭାବରେ ତେଲ ବି ମୋର ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି, ଏଥିରେ ଏବେ ମୁଁ ଆଡ଼୍ କରିବି ଟିକେ ଲୁଣ ଆଉ ହଳଦୀ ପାଉଡ଼ର। ଦେଖନ୍ତୁ, ଏଠି ମୁଁ ଏବେ 1 ଚାମଚର ହଳଦୀ ପାଉଡ଼ର ପକାଇଛି ଆଉ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ। ଆପଣଙ୍କ ଚିକେନ୍ ଯେତିକି ଅଛି, ଲୁଣ ମଧ୍ୟ ସେତିକି ଦେଖିକି ପକାଇବେ। ଆଉ ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇକି ଆକୁ ମୁଁ ଭଲରେ ଆଉ 5 ମିନିଟ୍ ଖଣ୍ଡେ ଘାଣ୍ଟି ଦେବି। ଭଲ କେମିତି ଘାଣ୍ଟି ଦେବି। ତାପରେ ଟିକେ ମଝିରେ ମଝିରେ ଟିକେ ଘୋଡ଼ଉଥିବେ, ଆଉ ମୁଁ ବି ଟିକେ ଟିକେ ଘୋଡ଼େଇଛି। ଘୋଡ଼େଇକି ଏମିତି ଟିକେ ଘାଣ୍ଟିବି ହାଲକା ହାତରେ। ଆଉ ଘାଣ୍ଟି ସାରିଲା ପରେ ଏଥିରେ ତାପରେ ମୁଁ ଆଡ଼୍ କରିବି ଯେଉଁ ବାଟିକି ରଖିଥିଲି ଅଦା ରସୁଣ, ସେଇଟା ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ଅଦା, ରସୁଣ, ଟମାଟୋ ଆଉ 2ଟି କଞ୍ଚା ଲଙ୍କା ଯେଉଁ ବାଟିଥିଲି, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି। ୟାକୁ ମଧ୍ୟ ଆମେ 5ରୁ 10 ମିନିଟ୍ କଷେଇଦେବା। ମୁଁ ମଧ୍ୟ ଏଇଟାକୁ କଷେଇ ଦେଇଛି। ଦେଖନ୍ତୁ, ଭଲସେ ଏମିତି କଷେଇଦେବା, ଟିକେ ଘୋଡ଼ଉଥିବା। କଷେଇ ସାରିଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷେଇ ହେଇଯାଇଛି, ତେଲ ବି ଛାଡ଼ି ଯାଇଛି ଚାରିପଟୁ।
ଏବେ ମୁଁ ରଖିଥିଲି ଗୋଟେ ପ୍ଲେଟ୍ରେ କିଛି ଗୁଣ୍ଡ ମସଲା, ଯେଉଁଟାକି ଗୋଟେ ଚାମଚର ଜିରା ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର, ଆଉ ମୁଁ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି, କାହିଁକିନା ମୁଁ ଏଠି 2ଟା କଞ୍ଚା ଲଙ୍କା ବାଟି ଦେଇଥିଲି ମସଲାରେ। ତ ମୁଁ ଏଠି ଗୁଣ୍ଡ ଲଙ୍କା ଦେଖିକି ହିଁ ଆଡ଼୍ କରିଛି। ଆଉ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ, ଆପଣ କେତେ ରାଗ ଖାଉଛନ୍ତି ତାକୁ ଚାହିଁକି ଆପଣ ପକାଇବେ। ଆଉ ମୁଁ ଏଠି ରଖିଛି ଆଳୁ, ଯେଉଁ ଆଳୁ ଭାଜିକି ରଖିଥିଲି ମୁଁ, ତାକୁ ମଧ୍ୟ ଏଥିରେ ଏବେ ମୁଁ ଆଡ଼୍ କରିଦେବି। ଆକୁ ଆମେ ଭଲସେ ପୁରା କଷେଇବା, କାହିଁକିନା ଆଳୁ ଚିକେନ୍ ଏବେ ମିଶିଗଲା ନା, ତାକୁ ଏବେ ଭଲସେ ଆମେ କଷେଇବା। କଷେଇବା ଦ୍ୱାରା ଯାହାକି ମସଲା ଆମର ପଶିବ ସେଇ ଭିତରେ, ଚିକେନ ଆଳୁ ଭିତରେ। ଆଉ ଏବେ ମୁଁ ପକାଇଲି ମସଲା, ଲାଷ୍ଟ ମସଲା ମୋର ହେଉଛି କ'ଣ ନା ଚିକେନ ମସଲା। ଚିକେନ ମସଲା ତ ନିହାତି ପକାଇବେ, ଯେହେତୁ ଚିକେନ ହେଉଛି। ଆଉ ଏଠି ମୁଁ ଗୋଟେ ଆଡ଼୍ କରୁଛି କ'ଣ ନା କସୁରୀ ମେଥି। କସୁରୀ ମେଥିକୁ ଟିକେ ନେବେ, ତାକୁ ହାତରେ ଟିକେ ମଚିକି ତାକୁ ଏଥିରେ ଆଡ଼୍ କରିବେ, କାହିଁକିନା କସୁରୀ ମେଥିର ଫ୍ଲେଭରଟା ହିଁ ବହୁତ ଭଲ ସବୁ ତରକାରୀ ପତ୍ର ପାଇଁ। ତ ମୁଁ ଏଥିରେ କସୁରୀ ମେଥି ପକାଇଲି। ଆକୁ ଆମେ ଭଲସେ ଦେଖନ୍ତୁ କଷିଦେବା। ଦେଖନ୍ତୁ, ମୋର ଏବେ ମସଲାଟା କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ଆଉ ସବୁ ପୁରା ମସଲା ଏବେ ମୋର ଚିକେନ୍ ଦେହରେ ସବୁ ଲାଗିଯାଇଛି, ଦେଖନ୍ତୁ ଗୋଟି ଗୋଟି ହେଇକି। ଆଉ ଆକୁ ଆମେ ଏମିତି ଭଲସେ 10ରୁ 15 ମିନିଟ୍ ପାଇଁକି ଭଲସେ କଷିବା। ଚିକେନଟାକୁ ଆମେ ଯେତେ କଷିବା ନା, ତାର ସେତେ କଲର୍ଟା ସେତେ ପୁରା ବାହାରିବ ଆଉ ପୁରା ଟେଷ୍ଟି ବି ଲାଗିବ। ଆଉ ଏଥିରେ ମୁଁ କିଛି ପାଣି ଏବେ ଆଡ଼୍ କରିଦେଲି, କାହିଁକିନା କଷି ହେଇଗଲା ପରେ ଟିକେ ତଳୁ ମୋର ଲାଖି ଲାଖିଗଲା, ତ ସେଥିଲାଗି ମୁଁ ଅଳ୍ପ କିଛି ପାଣି ଏଥିରେ ମୁଁ ଆଡ଼୍ କରିଦେଇଛି। ଆପଣ ବି ଚାହିଁଲେ ଏଥିରେ ପାଣି ଆଡ଼୍ କରିପାରିବେ। ତାପରେ
ଏବେ ଦେଖନ୍ତୁ, ମୋ ଚିକେନ ତରକାରୀଟା କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ଆଉ ତେଲ ବି ଦେଖନ୍ତୁ, ତେଲ ବି ଛାଡ଼ି ଯାଇଛି ଦେଖନ୍ତୁ। ଏଇଭଳିଆ ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୂଆ ରେସିପି ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ, ଆଜିର ମୋ ଚିକେନ୍ ଦେଶୀ ଷ୍ଟାଇଲ୍ ଚିକେନ୍ ତରକାରୀ କେମିତି ହେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା, କାହିଁକିନା ଚିକେନଟା ଆମର ଏବେ ଭଲସେ କଷି ହେଇଯାଇଛି। ଆପଣ କେତିକି ଝୋଳ ରଖିବେ ତାକୁ ଚାହିଁକି ଆପଣ ପାଣି ଦେବେ। ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ଦେଖନ୍ତୁ, ଏବେ ପାଣି ଦେଇଦେଲି, ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ମୋ ବାଇରୁ ତୋଳିକି ଆଣିଛି ଦେଶୀ ଧନିଆ ପତ୍ର। ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଏଇଟା ଆମ ବାଡ଼ିରେ ଲଗେଇଛି। ଏଇଟା ୟାର ସ୍ମେଲ୍ ନା ପୁରା ଧନିଆ ପତ୍ର ଭଳିଆ, ଟିକେ ବହୁତ କଡ଼ା ବାସ୍ନା ଟିକେ ୟାର, କିନ୍ତୁ ବହୁତ ହିଁ ଭଲ ଲାଗେ, ଧନିଆ ପତ୍ର ଭଳିଆ ଲାଗେ। ଆକୁ ମୁଁ ଏବେ କାଟିକି ପକେଇବି ମୋ ଚିକେନରେ, ରଖିଦେବି କାଟିକି ଆକୁ ଏବେ।
ଏବେ ଦେଖନ୍ତୁ, ତରକାରୀଟା ଆମର ଫୁଟିଗଲାଣି, ତେଲ ବି ସାଇଡ଼ରୁ ଛାଡ଼ିଗଲାଣି। ଆକୁ ଏମିତି 5-10 ମିନିଟ୍ ଯାଇକି ଭଲସେ ଫୁଟିବାକୁ ଛାଡ଼ିଦେବା, ଯେମିତି ଚିକେନଟା ଆମର ଟିକେ ସିଝିଯିବ। ଏବେ ଦେଖନ୍ତୁ, ଚିକେନର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଆଉ ଏବେ ଏଥିରେ ପକାଇବା ଗରମ ମସଲା ଆଉ ଧନିଆ ପତ୍ର। ଧନିଆ ପତ୍ରକୁ ପକାଇଦେବା ଏଥିରେ। ଆଉ ଏଥିରେ ରଖିଛି ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ତାକୁ ଏମିତି ଚାରିପଟେ କରିକି ପକାଇଦେବା। ଆକୁ ଏବେ ଆମେ ଗରମ ମସଲା ଧନିଆ ପତ୍ର ପକାଇ ସାରିଲା ପରେ ଆକୁ ଏବେ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏହାର ଫାଇନାଲ୍ ଲୁକ୍।
ଚାଲନ୍ତୁ ଦେଖିବା ଚିକେନର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନଟା ମୋର ରେଡ଼ି ହେଇଯାଇଛି ଏବେ। ଆଗକୁ ଏବେ ପ୍ଲେଟ୍କୁ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମୋ ଚିକେନ ତରକାରୀକୁ ଏବେ ପ୍ଲେଟ୍କୁ ଆଡ଼େଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏହା ଟେକ୍ସଚର୍ଟା କେତେ ହିଁ ଭଲ ଲାଗୁଛି ଆଉ ଏତେ ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ଆହୁରି ବହୁତ ସୁନ୍ଦର ହେଇଥିବ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଆଡ଼ି ଦେଇଛି କିଛି। ୟାକୁ ଆମେ ଗରମ ଭାତ ସାଙ୍ଗେ ଖାଇବୁ କିମ୍ବା ରୁଟି ସାଙ୍ଗେ ଆପଣ ଖାଇବେ। ଗରମ ଗରମ। ଦେଖିଲେ ନା, ମୁଁ ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କଲି। ତ ମୋର ଏମିତି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ମୋ ଭିଡ଼ିଓକୁ ଯିବାକୁ ପଡ଼ିବ, ଭିଡ଼ିଓ ଦେଖିବାକୁ ପଡ଼ିବ, ମୋ ଚ୍ୟାନେଲକୁ ଯିବାକୁ ପଡ଼ିବ। ତ ଏତିକି କହି ମୁଁ ରଖୁଛି, ରହୁଛି, ନମସ୍କାର।